ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କଲା ଶକ୍ତିଶାଳୀ ଟାଇଫୁନ୍ ଗୋନି। ସୁପର ଟାଇଫୁନ୍ ଗୋନି ପୃଥିବୀର ସବୁଠାରୁ ଶକ୍ତିଶାଳୀ ଷ୍ଟର୍ମ। କ୍ୟାଟେଗୋରୀ 5ରେ ଫିଲିପାଇନ୍ସର କାଟାଣ୍ଡୁଆନ୍ସ ଦ୍ୱୀପରେ ଥିବା ବାରସ୍ ନିକଟରେ ସକାଳ 4:30ରେ ଅବତରଣ କରିଛି ଗୋନି। ସବୁଠାରୁ ଶକ୍ତିଶାଳୀ ଲ୍ୟାଣ୍ଡଫଲ୍ ବୋଲି କୁହାଯାଉଛି। ସୁପର ଟାଇଫୁନ୍ ଗୋନି ଚଳିତ ସପ୍ତାହରେ ଦ୍ରୁତ ଗତିରେ ଗତି କରିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗକୁ ଘଣ୍ଟାକୁ 315 କିଲୋମିଟର ରହିଥିଲା। ଘଣ୍ଟାକୁ 26 କିଲୋମିଟର ବେଗରେ ଆଗକୁ ବଢୁଛି ଗୋନି। 2013 ନଭେମ୍ବରରେ ହାଇଆନ ଟାଇଫୁନ୍ ଫିଲିପାଇନ୍ସ ଛାରଖାର ହେବା ସହ 6300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ହାଇଆନ ଠାରୁ ଗୋନି ଅଧିକ ଶକ୍ତିଶାଳୀ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏଇ ଯୋଉ ଗୋନି, ଇଏ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି।
ହଁ, ବର୍ତ୍ତମାନ ଶକ୍ତିଶାଳୀ ହେଇଛି। ବର୍ତ୍ତମାନ ତ ଲ୍ୟାଣ୍ଡଫଲ୍ କରିଦେଇଛି। ବର୍ତ୍ତମାନ ଫିଲିପାଇନ୍ସ ଲୁଜନ ଆଇଲ୍ୟାଣ୍ଡକୁ ସେ କ୍ରସ୍ କରୁଛି। କିନ୍ତୁ ଯାହା ଜଣାପଡୁଛି, ସେ କିଛି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଇ ସକାଳ 8-9ଟା ପରେ ସେ ୱିକ୍ ହେଇଯିବ କହୁଛନ୍ତି। ଯାହା ଆକଳନ କରାଯାଉଛି, ଭିଏତନାମ ଯେ ପହଞ୍ଚିବ ଆଜି ରାତି ସୁଦ୍ଧା 4ରେ, ତାହା ସୁଦ୍ଧା ସେ ୱିକ୍ ହେଇଯିବ। ବର୍ତ୍ତମାନ ଏଇ 2-3 ଘଣ୍ଟା ଯେତେବେଳେ ପାସ୍ କରୁଛି ଲୁଜନ, ତେଣୁ ଟିକେ ଷ୍ଟ୍ରଙ୍ଗେଷ୍ଟ ହବ। ଲୁଜନ ମନେ ରଖନ୍ତୁ, ଲୁଜନ ହଉଛି ଆମର ଯୋଉ ବିଶ୍ୱ ଇଣ୍ଟରନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ ମନିଲାର ଅଛି। ମନିଲାର ସବୁଠୁ ଜନଗହଳି, ସବୁଠୁ ପପୁଲାର ଷ୍ଟେଟ୍ ହଉଛି ଲୁଜନ। ଆଉ ବର୍ତ୍ତମାନ ଶକ୍ତିଶାଳୀ ହଉଛି ବୋଧେ, ଆଉ 8ଟା 9ଟା ପରେ ସେ ପୁଣି ୱିକେଣ୍ଡ ହେଇଯିବ। କାହିଁକିନା ସେ ପାହାଡ଼ ଦେଇ ଯାଉଛି, ସେଠି ପାହାଡ଼ ଅଛି, ଟୋପୋଗ୍ରାଫିକୁ ପ୍ରତିକୂଳ ପରିସ୍ଥିତି ଯିବାକୁ ପଡିବ। କିନ୍ତୁ ଏପଟେ ପାହାଡ଼ ହେତୁ ଲ୍ୟାଣ୍ଡ ସ୍ଲାଇଡର ଆଶଙ୍କା ଅଛି, କାହିଁକିନା ବର୍ଷା ବହୁତ ହଉଛି, ତା ସହିତ ପବନ ଦୁଇଟା ବର୍ତ୍ତମାନ ସେଠି ହେଉଛି ବର୍ତ୍ତମାନ। କିନ୍ତୁ ପହରଦିନ ଠାରୁ ସେମାନେ ତାଙ୍କ ଫିଲିପାଇନ୍ସ ଗଭର୍ଣ୍ଣମେଣ୍ଟ ଇଭାକୁଏସନ ଆରମ୍ଭ କରିଦେଇଛନ୍ତି। ତେଣୁ କେତେ କ୍ଷୟକ୍ଷତି ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ ଯାହା କୁହାଯାଉଛି ବୋଧେ 2020ର ଆଟଲାଣ୍ଟିକ, ପାସିଫିକ, ଇଣ୍ଡିଆନ ଓସନ ସମସ୍ତଙ୍କ ଭିତରେ ସବୁଠୁ ଅଧିକ ଘନ, ମାନେ ପାୱାରଫୁଲ ଟାଇଫୁନ ସାଇକ୍ଲୋନ। ଆଉ ହୁଏତ ଏଇଟା ଯାହା ଜଣାପଡୁଛି ବିଶ୍ୱର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଟାଇଫୁନ ବା ସାଇକ୍ଲୋନ ବୋଲି ରେକର୍ଡ କୁହାଯାଉଛି, କିନ୍ତୁ କନଫର୍ମ, ସବଜେକ୍ଟ ଟୁ କନଫର୍ମେସନ ଆଜ୍ଞା।
ଆଜ୍ଞା, ଡକ୍ଟର ପୁଷ୍ପଲକ, ଯାହା ଆପଣ କହୁଥିଲେ, ଇଏ ଗୋଟିଏ ଶକ୍ତିଶାଳୀ ଟାଇଫୁନ୍ ରହୁଛି ଏବଂ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିସାରିଛି, ଏହାପରେ ଦ୍ରୁତ ଗତିରେ ସେ ମାଡ଼ି ଆସୁଛି। ତ ବର୍ତ୍ତମାନ ଏହାର ଗତି କେଉଁ ଆଡ଼କୁ ଅଛି, କେଉଁ ଆଡ଼କୁ ଇଏ ମୁହାଁଇବ ପରବର୍ତ୍ତୀ ସମୟରେ, ସେ ନେଇ କିଛି ଆସୁଛି ସୂଚନା?
ଆ ପୂର୍ବରୁ ଆମର ଯୋଉ ଆମେ ମୋଲାଭି ଦେଖିଲେ, ଆମ ବର୍ତ୍ତମାନ ମୋଲାଭି ଦ୍ଵାରା ଆମର ଘୂର୍ଣ୍ଣିବଳୟ ହେଇଛି, ତାପରେ ଲଘୁଚାପ ହେଉଛି ଓଡ଼ିଶା ଆମର ବଙ୍ଗୋପସାଗରରେ। ଇଏ ଗୋନି ଠିକ ସେଇ ରାସ୍ତାରେ ଯାଉଛି, ଯିବାର ଆକଳନ କରାଯାଉଛି। ଅର୍ଥାତ୍ ପହଞ୍ଚ ଫିଲିପାଇନ୍ସ ପରେ ସିଏ ଭିଏତନାମର ଯୋଉ ଉପକୂଳ ଡାନାଙ୍ଗ ସହର ଅଛି, ସେ ତାର ପାଖାପାଖି କିଛି ଦକ୍ଷିଣକୁ, ଆଉ ହୁଏତ ସେଟା ଟିକେ ଉତ୍ତରକୁ ଥିଲା, ଉତ୍ତରକୁ ଥିଲା ମୋଲାଭିଟା, ଏହାର ଦକ୍ଷିଣକୁ ଯିବ। ପୁଣି ସେଇ ଭିଏତନାମ ପରେ କାମ୍ବୋଡିଆ, କାମ୍ବୋଡିଆ ପରେ ଆମର ଥାଇଲାଣ୍ଡ, ଥାଇଲାଣ୍ଡ ପରେ ମିଆଁମାର, ତାପରେ ବଙ୍ଗୋପସାଗର ଆସିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆସିବ ଫିଲିପାଇନ୍ସଠୁ ଆମର ଏଠିକି ଭିଏତନାମ ଆସିବାକୁ ପ୍ରାୟ 3 ଦିନ ଲାଗେ। ସେଠୁ ଆସିବାକୁ 2 ଦିନ ଭିତରେ ଆମର ପ୍ରଭାବ ପଡ଼ିଥାଏ ବଙ୍ଗୋପସାଗରରେ। କିନ୍ତୁ ବର୍ତ୍ତମାନ ଯାହା, ଅର୍ଥାତ୍ ଆଜି ଯଦି 1ରେ କଲା, ଆମେ ସ୍ୱାଭାବିକ ଭାବେ କହିବା 5-6 ସୁଦ୍ଧା ବଙ୍ଗୋପସାଗରରେ ପ୍ରଭାବ ପଡ଼ିବା କଥା। ବର୍ତ୍ତମାନ ଯେ ପ୍ରାଥମିକ ଆକଳନ ଜଣାପଡୁଛି ଯେ 6 ନୁହେଁ, ହୁଏ କିଛି ଲେଟ୍ ହେବାକୁ ଯାଉଛି। ତେଣୁ କେତେ ଲେଟ୍ ହବ, କଣ ହବ, ଆମେ ତ ଫିଲିପାଇନ୍ସ କ୍ରସ୍ କରିଦେବ, ବର୍ତ୍ତମାନ ଛୁଇଁଛି, ପୁରା କ୍ରସ୍ କରିଦେଲା ପରେ ଯେତେବେଳେ ଭିଏତନାମ ପହଞ୍ଚିବ, ଯଦି ଆକଳନ କରାଯାଉଛି ଭିଏତନାମ ପହଞ୍ଚିବାକୁ ଦୁର୍ବଳ ହେଇଯିବ, କିନ୍ତୁ ସେଟା କେତେ ହବ ଜଣା ପଡିବ। କିନ୍ତୁ ଆଉ ଗୋଟେ ଆମେ ଯେହେତୁ କାଲି ମୁଁ ପ୍ରକାଶ କରିଛି, 8 ତାରିଖରେ ବଙ୍ଗୋପସାଗରରେ, ସେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେଇଯାଉଛି, ଯାହାକି 9 ତାରିଖରେ ଏକ ଲଘୁଚାପ ଏଇ ଗୋନି ଦ୍ୱାରା ହୁଏତ କାହିଁ ଏହା ସ୍ୱାଭାବିକ ଠାରୁ 2 ଦିନ ଲେଟ୍ ହେଇଯାଉଛି। ଆଉ ତେଣୁ ଏଇଟା ପ୍ରାଥମିକ ଆକଳନ ଜଣାପଡ଼ିଲା ସେମିତି, କିନ୍ତୁ ବଙ୍ଗୋପସାଗରରେ ଲଘୁଚାପ ହେବାକୁ ଯାଉଛି, ତା ପ୍ରଭାବ କିନ୍ତୁ କେତେ ପ୍ରଭାବ ପଡିବ ଆମର ବଙ୍ଗୋପସାଗରରେ, କେଉଁ ଆଡ଼େ ସେ ହବ, କେତେ ଘନୀଭୂତ ହେବ, ବର୍ତ୍ତମାନ ସୁଦ୍ଧା ଯେ ଓଡ଼ିଶା ତା ପ୍ରଭାବ ପଡିବ ନାହିଁ। ପଡିବ କଣ ନା ଦକ୍ଷିଣ ଆମ ତାମିଲନାଡୁ, ବିଶେଷ କରି ଦକ୍ଷିଣ ଉପକୂଳ ଓ ଦକ୍ଷିଣ ବଙ୍ଗୋପସାଗର ପ୍ରଭାବ ବେଶୀ ପଡିବ ବୋଲି ବର୍ତ୍ତମାନ କୁହାଯାଉଛି। ଆଉ କିଛିଟା ବ୍ରାଞ୍ଚ ହବ ଟୁ ବାଂଲାଦେଶ।
ବର୍ତ୍ତମାନ ୱାଚ୍ ଅଛି, ଦେଖିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।